ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶ୍ରୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦ୍ୟାସ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି ହେଉଛି ସାବିତ୍ରୀ ବ୍ରତ ଦିନର। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଲେଟ୍ରେ ଦେଉଛି। ଆପଣମାନେ ସମସ୍ତେ ମୋ ଟୋନ୍ରୁ ଜାଣିପାରୁଥିବେ। ସେଦିନ ଯେହେତୁ ହଜବେଣ୍ଡଙ୍କର ଅଫିସ୍ ଥିଲା, ମୁଁ ସକାଳୁ ପୂଜାପୂଜି ସାରିକି ମନ୍ଦିର ଯିବା ପାଇଁ ଥାଳି ରେଡ଼ି କରିସାରିଲିଣି। ଏବେ ଆମେ ମନ୍ଦିର ଯିବୁ। ଏଇ ନୂଆ ଶାଢ଼ୀଟା ମୁଁ ମନ୍ଦିର ପିନ୍ଧିକି ଯାଇଥିଲି ପୂଜା କରିବାକୁ। ମନ୍ଦିରରୁ ଆସି ସାରିକି କିଛି ଫଟୋ ଭିଡ଼ିଓଜ୍ ନେଉଛି। ଏବେ ମୁଁ ଆସିଗଲି ବହି ପଢ଼ିବାକୁ। ବହି ପଢ଼ିଲା ଟାଇମ୍ରେ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ହେଉଛି କଟନ୍ର ଗୋଟେ ନୂଆ ଶାଢ଼ୀ, ଯେଉଁଟାକି ମୁଁ ଘରେ ଦିନସାରା ପିନ୍ଧିବି। ମୁଁ ଅଳତା ଲଗେଇ ସାରିଲା ପରେ ନୂଆ ଶାଢ଼ୀଟା ପିନ୍ଧିବି, ଯେଉଁଟା ମୁଁ ପୂଜା କରିକି ଆଣିଛି। ଏବେ ଯେତିକିଟା ବି ଶାଢ଼ୀ ପିନ୍ଧିଛି, ଆଜି ଦିନସାରା ସବୁତିକ ନୂଆ ଶାଢ଼ୀ ପିନ୍ଧିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ମୁଁ ପୂଜା କରିକି ଆଣିଥିଲି। ଦେଖନ୍ତୁ, ବ୍ଲାଉଜଟା କେତେ ସୁନ୍ଦର ଏମ୍ବ୍ରଏଡ଼ରୀ କାମ ହେଇଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଏମ୍ବ୍ରଏଡ଼ରୀ କାମଟା କେଉଁଠି କରେଇଛି, ବ୍ଲାଉଜ୍ କେଉଁଠି ଷ୍ଟିଚ୍ କରିଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।